ଆଜି ପବିତ୍ର ଅଁଳା ନବମୀ। ସରକାରଙ୍କ କୋଭିଡ କଟକଣା ଯୋଗୁଁ ମନ୍ଦିରର 200 ମିଟର ମଧ୍ୟରେ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି। କେବଳ ସଂଶ୍ଳିଷ୍ଟ ସେବାୟତଙ୍କ ପାଇଁ ରହିଛି ପ୍ରବେଶ ଅନୁମତି। ଭୋର 4ଟାରୁ ରାତି 11ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିବ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସମ୍ପୂର୍ଣ୍ଣ ହେବା ପରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଖାଣ୍ଟି ଓଡିଆଣି ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀରାଧା। ଏହି ପବିତ୍ର ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଆଜି ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି, ଭକ୍ତଶୂନ୍ୟ ମନ୍ଦିର ପରିସର। ତେବେ ଅଁଳା ନବମୀରେ ରାଧାପାଦ ଦର୍ଶନ ଓ 15 ତାରିଖରେ ବଡ଼ ଏକାଦଶୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଆଶଙ୍କା କରି ପ୍ରଶାସନ ପକ୍ଷରୁ ଏହି 2 ଦିନ 144 ଧାରା ଜାରି କରାଯାଇଛି। ଏହି ଦିନଗୁଡ଼ିକରେ ଭୋର 4ଟାରୁ ରାତି 11ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ସେବାୟତଙ୍କ ଉପସ୍ଥିତିରେ ନୀତିକାନ୍ତି ପାଳିତ ହେବ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ବିଶେଷମାନଙ୍କ ପ୍ରବେଶ ଅନୁମତି ରହିବ। ମନ୍ଦିର ପରିସରରେ ଭିଡ଼ ନ ହେବା ସୁନିଶ୍ଚିତ କରିବା ପାଇଁ ମନ୍ଦିର କମିଟିକୁ ପରାମର୍ଶ ଦିଆଯାଇଛି। 144 ଧାରା ଜାରି ହୋଇଥିବା ସମୟରେ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି।
ପିଙ୍କି ପ୍ରଧାନ।
ମ୍ୟାଡ଼ାମ, ଆଜି କ'ଣ ବିଶେଷ ଦିନ ଏବଂ ଆଜି କ'ଣ ଏଠି ହେଇଥାଏ ଏବଂ ଆପଣମାନେ ଯେଉଁ ଆସିଥିଲେ ବାହାରୁ ମଧ୍ୟ ଦର୍ଶନ କରି ଯାଉଛନ୍ତି, କ'ଣ ମତ ରଖିବେ ଆପଣ?
ଆଜି ତ ଅଁଳା ନବମୀ, ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ବନ୍ଦ ଥିବାରୁ ଆଉ ଦେଖା ବାହାରେ ଦର୍ଶନ କରିକି ଯାଉଛୁ ଆଉ।
ତ କ'ଣ ବ୍ୟବସ୍ଥା କଟକଣା ରହିଛି ନା କ'ଣ?
ହଁ, ଏବେ ତ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି 2 ବର୍ଷ ହେଲାଣି, ଆଉ ସେଥିରୁ ବାହାରେ ଆସିକି ଦର୍ଶନ କରିକି ଯିବା କଥା ଆଉ।
ତ ପୂର୍ବ ବର୍ଷ ଆପଣ ଦର୍ଶନ
ନାଇଁ, କରିପାରିନଥିଲୁ। ଏ ବର୍ଷ ବି ଟିକେ ଦେଖିବାକୁ ଆସିଥିଲୁ ଯେ ବାହାରୁ ଦେଖିଦେଇକି ପଳେଇଲୁ ଆଉ।
ତ ଆପଣ ଭାବୁଛନ୍ତି କି ମାନେ କୋଭିଡ କଟକଣାରେ ଖୋଲା ହେଇଥିଲେ ଟିକେ ଭଲ ହେଇଥାନ୍ତା?
ଆଜ୍ଞା, ପୁରୀ ମନ୍ଦିର ଖୋଲା ଅଛି, ଏଇଟା ଟିକେ ବନ୍ଦ କରିଦେଇଛନ୍ତି ତ ଦେଖିଥିଲେ।
ଆଜି ଗୋଟାଏ ବିଶେଷ ଦିନ ବର୍ଷକୁ ଥରେ।
ଆଜ୍ଞା, ଦେଖିଥିଲେ ବହୁତ ଖୁସି ହେଇଥାନ୍ତା, 2 ବର୍ଷ ହେଲା ବନ୍ଦ ଥିଲା।
ତ ଆଜି କେତେ ଭିଡ଼ ହୁଏ ଆପଣ ଦେଖିଥାନ୍ତେ?
ହଁ, ବହୁତ ଭିଡ଼ ତ, ଲମ୍ବା ଲାଇନ ଲାଗିଥିବ ଦେଖିବା ପାଇଁ।
ପୁରା ଏବେ ପରିବେଶ ଫାଙ୍କା?
ଫାଙ୍କା ପୁରା, କେହି ବି ନାହାନ୍ତି, ସୁନସାନ।
ବର୍ଷକ ଥରେ ପାଦ ଦର୍ଶନ କଲେ ଯୋଉ କୃପା ମିଳେ, ଯୋଉ ଆସିବ।
ଆଜ୍ଞା।
ବିଶ୍ୱାସ ରହିଥାଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ।
ଯାହା ତ କହିଲେ ତାହା ମିଳିଥାଏ।
ଆଜ୍ଞା, ତ ସେଇ ଇଏରେ ସମସ୍ତେ ପ୍ରଭୁ ଦର୍ଶନ କରିଥାନ୍ତି।
ଆଜ୍ଞା। ଆଜ୍ଞା।
ତ ଏଠି ବିଶେଷ ଗୋଟେ ଭୋଗ ମଧ୍ୟ ହୋଇଥାଏ, ଆପଣ ଜାଣିଥିବେ, ଚୁଡ଼ା ଘଷା ଭୋଗ ଗୋଟେ ହୋଇଥାଏ ସମସ୍ତେ।
ହଁ, ଠାକୁରଙ୍କ ପାଖରେ ନେଇକି ଭୋଗ କରିକି ଆସିଥାଉ ଆମେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।